ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ଘଟଣାମାନ ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ବିହାର ମୁଜାଫରପୁର କୋର୍ଟରେ ଦାୟର ହୋଇଛି ମାମଲା। କୁନ୍ଦନ କୁମାର ନାମକ ବ୍ୟକ୍ତି ଏହି ମାମଲା ଦାୟର କରିଛନ୍ତି, ଯାହାକୁ ଗ୍ରହଣ କରିବା ସହ ଆସନ୍ତା 24 ତାରିଖ ଦିନ ଏନେଇ ଶୁଣାଣି କରିବ ଅଦାଲତ। ସୁଶାନ୍ତଙ୍କୁ ଆର୍ଥିକ ଓ ମାନସିକ ଭାବେ ଅତ୍ୟାଚାର କରୁଥିବା ନେଇ ରିୟାଙ୍କ ନାଁରେ ମାମଲା ଦାୟର କରିଛନ୍ତି ଆବେଦନକାରୀ। ଏହା ପୂର୍ବରୁ ବି ସମାନ ଅଭିଯୋଗ ଆଣି ସଲମାନ ଖାନ, କରଣ ଜୋହରଙ୍କ ସମେତ 6 ଜଣଙ୍କ ନାଁରେ ମୁଜଫରପୁର କୋର୍ଟରେ ମାମଲା ଦାୟର ହୋଇଛି। ଅପରପକ୍ଷେ ସୁଶାନ୍ତଙ୍କ ମୃତ୍ୟୁ ପରେ ଏବେ 15ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଏନେଇ 9 ଘଣ୍ଟାରୁ ଅଧିକ ସମୟ ଧରି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ।